ଆଜି ଶୁଣାଣି ହେଇପାରିଲା ନାହିଁ। କୋର୍ଟର ପରିସରଭୁକ୍ତରେ ଏ ଆସୁଛେ କି ନାହିଁ, କୋର୍ଟ ଏଟା ବିଚାର ପାଇଁ ପୁଣି ରଖିଛନ୍ତି। ଏଟା କଣ୍ଟାବାଞ୍ଜି କୋର୍ଟର ଏ.ଡି.ଜେ କୋର୍ଟଙ୍କର ଜୁରିଡିକ୍ସନରେ ସେ ଗାଁଟା ପଡ଼ୁଛେ କି ନାହିଁ, ସେ ତାର ବାବଦରେ ଟିକେ ଡିସ୍ପ୍ୟୁଟ୍ ଅଛେ, ସଂଶୟ ଅଛେ, ସେଥିପାଇଁ ଅନ୍ୟ ଡେଟ୍ ରଖିଛନ୍ତି। ପୋଲିସ କେସ୍ ଡାଏରୀ ପଠେଇ ନାହିଁ। ଏ ତାର ପରେ ଯଦି କୋର୍ଟ ଯେନ୍ଟା ଅର୍ଡ଼ର କରିବେ, ଯଦି ଏ କୋର୍ଟର ପରିସରଭୁକ୍ତ ଆସୁଛେ ତେବେ ନେକ୍ସଟ ଡେଟ୍ରେ ହିୟରିଂ ହେବ। ଆଉ ଯଦି କୋର୍ଟର ପରିସରଭୁକ୍ତ ଆସୁନାହିଁ ବା ଅନ୍ୟ କୋର୍ଟର କ୍ଷେତ୍ରାଧିକାରରେ ଆସୁଛେ ବେଲେ ସେ କୋର୍ଟରେ ବେଲ୍ ପିଟିସନ୍ ପକାମା। ଆଜି ତାର ଅନ୍ୟ ଫର୍ଦର ଅର୍ଡ଼ର ପାଇଁ ରଖିଛନ୍ତି କି ଏଟା ଡିସାଇଡ଼୍ କରିବା ପାଇଁ କୋର୍ଟ ମଧ୍ୟ କନଫ୍ୟୁଜନରେ ଅଛନ୍ତି କି ମୋର ପରିସରଭୁକ୍ତ ମୋର କ୍ଷେତ୍ରାଧିକାର ଭିତରେ ଆସୁଛେ କି ନାହିଁ, ସେଟା ଉପରେ ଅର୍ଡ଼ର କରିବେ ଏକ୍ଜାମିନ୍ କରିକରି ସେ ପଏଣ୍ଟ।
ବେଲ୍ ଶୁଣାଣି ପାଇଁ ନଥିଲା। ଆକ୍ଚୁଆଲି ସେଦିନ ଯେଉଁ 30 ତାରିଖ ଯେଉଁ ଦାଖଲ ହେଇଥିଲା, ସାହେବ ସେ ରେକର୍ଡ଼ ମଗେଇଥିଲେ ବଙ୍ଗୋମୁଣ୍ଡାରୁ। ଏବେ ସେଥିରେ ଗୋଟେ ସାହେବଙ୍କର ଗୋଟେ ଡାଉଟ୍ ଅଛି, ମୋର ବି ଡାଉଟ୍ ଅଛି ଯେ ଯେଉଁ ଜାଗାରୁ ତାମାନେ ଏଫଆଇଆର୍ କହୁଛି ସେଠୁ ତାକୁ ନିଆଯାଇଛି ବୋଲିକି, ଚାନ୍ଦୁତରାଟା ଆକ୍ଚୁଆଲି ଆମ ଜୁରିଡିକ୍ସନରେ ଆସୁଛି କି ଟିଟଲାଗଡ଼ ଜୁରିଡିକ୍ସନରେ ଆସୁଛି, ସେତାର ଇହାଦେ ତାମାନେ ଠିକ୍ କରି ଜଣାପଡ଼ୁନି। କାହିଁକି ଯେ ସିନ୍ଧେକେଲାର କେତେ ଏରିଆ ସବୁ ଟିଟଲାଗଡ଼ ଜୁରିଡିକ୍ସନରେ ବି ଅଛି, ଆମ ଜୁରିଡିକ୍ସନରେ ବି ଅଛି। ଯେଉଁ ନୂଆ କୋର୍ଟ ଖୋଲିଲା ବଙ୍ଗୋମୁଣ୍ଡାରେ, ତାପରେ ଜୁରିଡିକ୍ସନ୍ ଆମର ଅଛି କି ଟିଟଲାଗଡ଼ରେ ଅଛି କ୍ରିମିନାଲର? ସିଭିଲର ତ ଅଛି, ସିଭିଲର ଆଗରୁ ନୋଟିଫିକେସନ୍ ଅଛି, ସବଜଜଙ୍କର ପାୱାର ଅଛି। କିନ୍ତୁ କ୍ରିମିନାଲ କେସ୍ରେ ଏବେ ବଙ୍ଗୋମୁଣ୍ଡା କୋର୍ଟର ଯେଉଁ ଜୁରିଡିକ୍ସନ୍ ନୂଆ କରି ନୋଟିଫିକେସନ୍ ହେଇଛି, ତ ସେଇ ନୋଟିଫିକେସନ୍ ହିସାବରେ ସେଇ ଚାନ୍ଦୁତରା ଭିଲେଜଟା ଆମ ଏଡିଜେଙ୍କ ଜୁରିଡିକ୍ସନ୍ ଅଛି ନା ଟିଟଲାଗଡ଼ ଜୁରିଡିକ୍ସନ୍ ଅଛି, ସେ ବିଷୟର ଯେହେତୁ କିଛି ପ୍ରପର୍ ଜଣାପଡ଼ୁନି, ନୋଟିଫିକେସନ୍ ଆମ ପାଖରେ ନାହିଁ, ସେଥିପାଇଁ ସାହେବ କହିଲେ ଯେ ବଙ୍ଗୋମୁଣ୍ଡାର ସେ ନୋଟିଫିକେସନ୍ ମଗ, ଯଦି ଚାନ୍ଦୁତରା ଆମ ଅଣ୍ଡରରେ ଥିବ ତାହେଲେ ଆମେ ଶୁଣିବା, ନ ଯଦି ନଥିବ ତାହେଲେ ଟ୍ରାନ୍ସଫର୍ କରିଦେବା ଆମେ ଟିଟଲାଗଡ଼ ଏଡିଜେକୁ। ପୋଲିସ କେସ୍ ଡାଏରୀ ନିହା ଆସେ, ପୋଲିସ କେସ୍ ଡାଏରୀ ସେଥିଲାଗି କୋର୍ଟ ନାଇଁ ମଗାବାର ତାଲି, ଯେହେତୁ ଜୁରିଡିକ୍ସନରେ ତାଙ୍କ ତାମାନେ କୋର୍ଟ ବି ତାମାନେ ଡାଉଟ୍ ଅଛି, ସେଥିପାଇଁ କେସ୍ ଡାଏରୀ ମଗା ହେଇନି। ଯଦି ସାହେବ ଶୁଣିବେ ଯଦି ଜୁରିଡିକ୍ସନ୍ ଅଛି ବୋଲି, ତାହେଲେ କେସ୍ ଡାଏରୀ ମଗେଇବେ ପୁଣି। କୋର୍ଟ ପରା ସେଟା କହିଲେ ବୋଲିକି କହୁଛି, ଜୁରିଡିକ୍ସନଟା ଜାଣିବା ପାଇଁ କୋର୍ଟ ତାମାନେ ଏପର୍ଯ୍ୟନ୍ତ ଜଣା ନାହିଁ। ବଙ୍ଗୋମୁଣ୍ଡା କୋର୍ଟ ହେଲା ପରେ ଜୁରିଡିକ୍ସନ୍ ଏଡିଜେଙ୍କର ଅଛି ଟିଟଲାଗଡ଼ ନା କଣ୍ଟାବାଞ୍ଜିର, ସେ ତାର ବାବଦରେ କିଛି ସଠିକ୍ ଜଣାପଡ଼ୁନି। ପରବର୍ତ୍ତୀ ସମୟରେ ଡେଟ୍ ହେବ। ଏବେ ତ ଜଷ୍ଟ ସେଟା ସାହେବ କହିଲେ ସେତିକି କଥା।